ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ଦେଖନ୍ତୁ, ସକାଳୁ ସକାଳୁ ମୋର ସବୁ କାମ ସରେଇକିରି ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଏବେ କେତେଟା ହେଲାଣି? ଟାଇମ୍ ହେଲାଣି 9:30। ଆଉ ଆଜି ଆମ ହନି ଉଠିଲା ବେଳକୁ 8ଟା 15-20 ହେଇଗଲାଣି। ଆଉ ସକାଳେ ସେ ଉଠି ପଡ଼ିଥିଲା 7ଟାରେ, କିନ୍ତୁ ତାକୁ ମୁଁ ଜବରଦସ୍ତି କରି ଆଉ ଥରେ ଶୁଆଇଦେଲି, କାହିଁକିନା ସେ ଉଠିବା ଯୋଗୁରୁ, ଜଲ୍ଦି ଉଠିବା ଯୋଗୁରୁ 2-3 ଦିନ ହେଲାଣି ମୋର କାମ ବହୁତ ଲେଟ୍ ହେଇଯାଉଥିଲା। ତ ସେଥିପାଇଁ। ଆଉ ହନିର ବାବା ବି ଆଜି ସକାଳୁ ସକାଳୁ ଡ୍ୟୁଟି ତାଙ୍କର ପଳେଇଛନ୍ତି ସିଏ। ଆଉ ସେ 6ଟାରୁ ହିଁ ପଳେଇଲେଣି। ନାନୁ ବି ଉଠିଲା, ସେ ତା କାମ ସେ କରୁଛି, ଖେଳୁଛି, ତାର କାମ ସେ ଚଲେଇଛି। ହନି ବି ଉଠିଲା, ଉଠିବା ତା କାମ ସବୁ ସରେଇକି ତାକୁ ଖୁଆଇ ପିଏଇଲି। ସିଏ ବି ତାର ଘର ଦ୍ୱାର ବିଞ୍ଛା ବିଞ୍ଚି ତାର ଖେଳ ସିଏ ସବୁ ଚଲେଇଛି। ଆଉ ମୋର ବର୍ତ୍ତମାନ ଏବେ ଜଷ୍ଟ ପୂଜାପୂଜି କାମ ସବୁ ସରିଲା, ତ ମୁଁ ଏବେ ଯିବି ବର୍ତ୍ତମାନ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ରାତିରେ ଅଟା ଗୋଳା ଟିକେ ଅଛି, ତ 4ଟା କି 5ଟା ପରଟା ହେବ। ନାନୁର ମୋର ପରଟା ବନେଇଦେବୁ, ତା 2ଟା ମୋ 2ଟା ଖାଇଦେଉଛୁ। ଆଉ ତାପରେ ଦେଖିବା ରୋଷେଇ କ'ଣ କରିବା। ଆଉ ଚାଲନ୍ତୁ, ଦେଖନ୍ତୁ, ଏଇଠି ଆମ ହନି ତା କାମ ସେ ଚଲେଇଛି ଆଉ ମୁଁ ଚାଲିଲି ବ୍ରେକଫାଷ୍ଟ ବନେଇବା ପାଇଁ। ସେ ଖେଳୁଥାଉ। ଦେଖନ୍ତୁ, ଆମର ବର୍ତ୍ତମାନ ପରଟା ବନିଗଲା। ଦେଖିବା ଆଙ୍କ ଭାଇ ଭଉଣୀ କ'ଣ କରୁଛନ୍ତି। କ'ଣ କରୁଛ? ଆସ, ହାମୁ ଖାଇବ, ଆସ, ହାମୁ ଖାଇବ। କ'ଣ ଏସବୁ ଏମିତି କ'ଣ ପାଇଁ ମତେ ବିଜାର କରୁଛ? କିଏ ପକେଇଲା ଏଇଟା? କିଏ ପକେଇଲା ଏଇ ଜାଗା? କିଏ ପକେଇଛି ଏସବୁ? ବାଇଆଣୀ ପିଲାଟା ଇଚ୍ଛା କରିଦେଇଛି ଆହୁରି ନା। ଯା, ଭାଇ ସାଙ୍ଗେ ବୁଲିକା ଗେଲୁ। ଟାଟା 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 ଟାଟା। ଯା, ଦୋକାନ ଯାଇକି ଆ। କେତେ ଜୋର ପବନ ହଉଛି। ଯା ଗେଲୁ, ଟାଟା ବାଏ। ବୁଲିବା ଯାଉଛି ଦୋକାନକୁ। ଦେଖନ୍ତୁ, ଆଜି ବିରିୟାନୀ ବନେଇ ଦେଉଛି ମୁଁ, ଫୁଲକୋବି ଆଉ ମାଂସ ବଡ଼ି ସବୁ ପକେଇକି। ମୁଁ ଏଠି ସାଲାଡ଼ ବନେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଖାଇବି। ଟାଇମ୍ କେତେଟା ହେଲାଣି? 12:30 ହେଲାଣି ଟାଇମ୍। ଆଉ ବିରିୟାନୀ ଅଛି ଆହୁରି। ବର୍ତ୍ତମାନ ଖାଇବା ପିଇବା ତ ସବୁ ସରିଲାଣି, ଆପଣମାନେ ଦେଖିଲେ। ଆଉ ଟାଇମ୍ ବି 1:15-20 ହେଇଗଲାଣି। ଆମ ହନିକି ବି ନିଦ ଆସିଗଲାଣି। ଧନ, କ'ଣ କରୁଛ? ଚାଲ, ତାଇ ହେଇଯା, ଚାଲ। ଆଉ ନାନୁ ସବୁ ଖଟ ସବୁ ରେଡ଼ି କରିଦେଲାଣି, କୁଲର୍ ଫୁଲର୍ ଲଗେଇକି ଶୋଇବା ପାଇଁ। ଆଉ ଆମେ ଟିକେ ରେଷ୍ଟ ନେବୁ, ଆଉ 4ଟା ବେଳେ ଉଠିଲେ ଦେଖିବା କ'ଣ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଉପମା ବନେଇ ଦେଉଛି ଏବେ ସନ୍ଧ୍ୟା, ଏବେ ରାତିରେ ଖାଇବା ପାଇଁ। ଆଉ ହନିର ବାବା ଖାଇବେ ନାହିଁ, ଗ୍ୟାରେଣ୍ଟି ନାହିଁ ଏଯାଏ, ସେଥିପାଇଁ ଆମ ପାଇଁ ବନେଇଦେଲି। ଯଦି ସେ ଖାଇବେ ବୋଲି ଫୋନ୍ କରିବେ, ଦେଖିବା ତାଙ୍କ ପାଇଁ କ'ଣ ବନେଇବା। ପୁରା ହନିର ଖାଇବା ହେଇଛି। ଆମ ନାନୁ ଏବେ ଫ୍ରେଶ୍ ହେଲା। ଆରେ, ରାତି ଅଧରେ ଗୋଟେ ସାର୍ଟ ଗୋଟେ ପିନ୍ଧୁଛୁ କି? ଆଁ, ଦେଖନ୍ତୁ, ବର୍ତ୍ତମାନ ଆମ ନାନୁର ମୋର ବସି ଖାଉଛୁ। ଗେଲୁ ଆ। ଆଉ ଟାଇମ୍ ଦେଖନ୍ତୁ, 7:30 ହେଇଛି। ଆଉ ଏପଟେ ମ୍ୟାଚ୍ ଲାଗିଛି, ଚାଲିଛି। ଏମା, କୁଆଡ଼େ ଯାଉଛୁ? ଧାଇଁ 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 ଧାଇଁ। ଆରେ ଆରେ, ଇଆଡ଼େ ଆଉଛୁ ନା ନାଇଁ? କଣ ପାଇଁ ନାଇଁ ନାଇଁ ଆଇଲୁ ଇଆଡ଼େ? ଗେଲୁ ଆ, ଗେଲୁ ଆ ଆ ଆ, ଚାଲି ଚାଲି ଆମା ହାଲି ଆଇଛୁ, ଆ ପଳେଇଆ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଲାଣି 10:30। ଆଉ ଦେଖନ୍ତୁ, ଏଠି ସେମିଆ ବନେଇ ରଖିଛି ହନିର ବାବା ପାଇଁ।
ଆଉ ଏଠି ଅଟା ଚକୁଟି ଦେଇଛି, ପରଟା ବନେଇବି। ହନିର ବାବା ଖାଇବିନି କହୁଥିଲେ, ଆଉ ଥରେ ଖାଇବି ବୋଲି କହିଲେ, ତ ତାଙ୍କ ପାଇଁ ବୋଲି ଆଉ ଥରେ ବନେଇବାକୁ ପଡ଼ୁଛି। ଆଉ ଆମ ନାନୁ ବି ଆଜି ଶୋଇନି, ହନି ଶୋଇ ପଡ଼ିଲାଣି ଆଉ ଥଣ୍ଡାରେ ପରେ ହେଲାଣି। ପାଟି କରନା, ଧୀରେ ଯା, ସେ ଶୋଇଛି, କୁନ୍ତୁ କୁନ୍ତୁ ହେଉଛି। ଆଉ ମୁଁ ଯାଉଛି ବର୍ତ୍ତମାନ ପରଟା ବନେଇଦେବି, 11ଟା ହେବ ହନିର ବାବା ଆସିଲା ବେଳକୁ। ଆଉ ଏବେ ବର୍ତ୍ତମାନ ଟାଇମ୍ 10ଟା 40 ହେଇଗଲାଣି। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ପରଟା ବନେଇ ଦେଉଛି। ପରଟା ବନେଇବାର ସରିଲାଣି ଆଉ ପୁରା ଗରମ ଲାଗିଲାଣି ପରଟା ବନେଇକିରି। ଆଉ ଟାଇମ୍ ତ 11ଟା ପାଖାପାଖି ହେଇଗଲାଣି। ଆଉ ହନି ତ ଶୋଇପଡ଼ିଥିଲା, ନାନୁ ବି ଯାଇକି ବୋଧେ ତା ପାଖରେ ଶୋଇପଡ଼ିଛି। ସେମାନଙ୍କୁ ଏସି ଲଗେଇ ଦେଇକି ମୁଁ କବାଟ ବନ୍ଦ କରି ପଳେଇ ଆସିଥିଲି ପରଟା ବନେଇବା ପାଇଁ। ଆଉ ଯାଉଛି ଟିକେ ଶାନ୍ତିରେ ବସିବା ସେଇଠି। ହନିର ବାବା ବି ଏଥର ଆସିଯିଏ, ତାଙ୍କୁ ଖାଇବା ଦେଇଦେବା ଆଉ ଖାଇ ପିଇକି ଶୋଇପଡ଼ିବା, ଆଉ କ'ଣ କରିବା। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।